ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ପରବର୍ତ୍ତୀ ସମୟରେ ସେ ଅଞ୍ଚଳବାସୀ ବାରମ୍ବାର ଦାବି କଲେ, ଅନୁରୋଧ କଲେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ। ଏହାଦ୍ୱାରା ଯେ ଖାଲି ରାଉରକେଲା କିମ୍ବା ସୁନ୍ଦରଗଡ଼ ଭଳିଆ ଅନୁନ୍ନତ ଜିଲ୍ଲାର କ୍ଷତି ହେଇଛି ତାହା ନୁହେଁ, ଏ ସାରା ଓଡ଼ିଶାବାସୀର କ୍ଷତି ଏବଂ ସାରା ଓଡ଼ିଶାବାସୀ ପ୍ରତାରିତ ହେଇଛନ୍ତି। ଜଣେ ସାଧାରଣ ମଣିଷ ରାଉରକେଲାର ସେକ୍ଟର 2ର ଅଧିବାସୀ, ସେ ଚାଲି ଚାଲି ଦୀର୍ଘ 1300 କିଲୋମିଟରରୁ ଅଧିକା ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କୁ ଅନୁରୋଧ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି। ବହୁ କଷ୍ଟ ସ୍ୱୀକାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ସାହାଯ୍ୟ ଲୋଡ଼ିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ, କିନ୍ତୁ ସାହାଯ୍ୟ ପରିବର୍ତ୍ତେ ସେ ଭର୍ତ୍ସିତ ହେଇଥିଲେ। ଯେତେ ଦୂର ସମ୍ଭବ ତାଙ୍କ ହାତରେ ସେ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ସେ ସୁଯୋଗ ମଧ୍ୟ ତାଙ୍କୁ ମିଳିଲା ନାହିଁ। ୟାର ପ୍ରତିବାଦରେ ଶ୍ରୀଯୁକ୍ତ ବିଶ୍ୱାଳ ଅନଶନରେ ବସିଥିଲେ। ଅନଶନରେ ବସିବା ଆଗରୁ ଦିଲ୍ଲୀ ପୋଲିସ ଠାରୁ ଅନୁମତି ମାଗିଥିଲେ, ତାଙ୍କୁ ଅନୁମତି ଦିଆଗଲା ନାହିଁ। ସକାଳ 11:30ଟାରୁ ପ୍ରତିବାଦରେ ବସିଥିଲେ, ଅନଶନ କରିଥିଲେ। 6:45ରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବିଧାନିକ ଅଧିକାର ରହିଛି ପ୍ରତ୍ୟେକ ଭାରତୀୟଙ୍କର ପ୍ରତିବାଦ କରିବା ପାଇଁ, ତାଙ୍କର ମତବ୍ୟକ୍ତ କରିବା ପାଇଁ। ଯେଉଁ ଜାଗାରେ ସେ ବସିବା ପାଇଁ ଚାହୁଁଥିଲେ ଯନ୍ତର ମନ୍ତର ରୋଡ଼ରେ, ସେଥିରେ ଯଦି କିଛି ଆପତ୍ତି ଥିଲା ପୋଲିସର, ସେ ହୁଏତ ଅନ୍ୟ ଜାଗାରେ ବସିବା ପାଇଁ ତାଙ୍କୁ ଅନୁମତି ଦେଇଥାନ୍ତେ, କିନ୍ତୁ ତାହା କଲେ ନାହିଁ, ଗିରଫ କରାଗଲା। ୟାର ଅର୍ଥ ହେଲା ଯେ ଆଜି ଜଣେ ଭାରତୀୟ ନାଗରିକ ଯଦି ପ୍ରତିବାଦ କରିବା ପାଇଁ ଚାହୁଁଛି, ତାର ପ୍ରତିବାଦର ସ୍ୱରକୁ ଚପେଇ ଦେବା ପାଇଁ ପୋଲିସ ସାହାଯ୍ୟ ନିଆଯାଉଛି, ତାକୁ ଗିରଫ କରାଯାଉଛି। ପ୍ରଧାନମନ୍ତ୍ରୀ ଯଦି ବ୍ୟସ୍ତ ଥିଲେ, ତାଙ୍କ ଅଫିସର କୌଣସି ଅଧିକାରୀ ହୁଏତ ଆସିକରି କହିଥାନ୍ତା ବର୍ତ୍ତମାନ ଦେଖା ହେଇପାରିବ ନାହିଁ, ସମୟ ଦେଇପାରିଥାନ୍ତେ। ଯେତେବେଳେ ସେ ରାଜନୀତିରେ ବିଶେଷ ସମୟ ଦେଉଛନ୍ତି, ଦଳୀୟ ରାଜନୀତିରେ, ବିଦେଶ ଭ୍ରମଣରେ ଏତେ ସମୟ ଦେଇପାରୁଛନ୍ତି, ବିନା ନିମନ୍ତ୍ରଣରେ ମଧ୍ୟ ଗୋଟେ ଅନ୍ୟ ଦେଶର ବାହାଘର ଭୋଜିରେ ହାଜର ହେଇପାରୁଛନ୍ତି, ତାହେଲେ ଓଡ଼ିଶା ଭଳିଆ ଗୋଟେ ପଛୁଆ ରାଜ୍ୟର ଆଦିବାସୀ ଅଞ୍ଚଳ ଜଣେ ସାଧାରଣ ମଣିଷ ଯେ କୌଣସି ରାଜନୀତି କରେ ନାହିଁ କିମ୍ବା ରାଜନୀତି କ'ଣ ଜାଣେ ନାହିଁ, ସେ ଯେତେବେଳେ ବହୁ କଷ୍ଟ ସ୍ୱୀକାର କରି ଚାଲି ଚାଲି ଦିଲ୍ଲୀ ଗଲା ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନଥିଲା। ଏପରିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭାରେ ଯେତେବେଳେ ଗୃହ କମିଟି କରାଗଲା ଚାଷୀ ସମସ୍ୟା ନେଇକରି, ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ବାରମ୍ବାର ଚିଠି ଲେଖାଗଲା ପ୍ରଧାନମନ୍ତ୍ରୀଙ୍କୁ ସମୟ ଦେବା ପାଇଁ, ଓଡ଼ିଶାର ଚାଷୀଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। ତାର ଉତ୍ତର ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଫିସରୁ ଆସିଲା ନାହିଁ କିମ୍ବା ଅନୁମତି ମିଳିଲା ନାହିଁ। ଅତଏବ ଆଜି ଦେଶରେ ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି, ଫାସିବାଦ ପ୍ରତିଷ୍ଠା ହେବାକୁ ଯାଉଛି।
ପ୍ରଧାନମନ୍ତ୍ରୀଙ୍କର ଏଭଳି ଆଚରଣ ଏବଂ ବ୍ୟବହାର ନିଶ୍ଚିତ ଭାବରେ ଆମର ସମସ୍ତଙ୍କୁ କଷ୍ଟ ଦେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଦିଲ୍ଲୀକୁ ଯାଇଥିବା ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳଙ୍କୁ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଅନୁମତି ଦିଆଯାଉ ନାହିଁ, ସେ ନେଇକି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।